ପୁରୀ ବେଳାଭୂମିରେ ଦେଖିବାକୁ ମିଳିଛି ଏକ ନିଆରା ପ୍ରୟାସ। ବାଲିରେ ଚାଷ କରାଯାଉଛି ବିଭିନ୍ନ ପ୍ରକାରର ପନିପରିବା, ଶାଗ ସହ ଭଳିକି ଭଳି ପ୍ରକାରର ଫୁଲ ଚାଷ। ରାସାୟନିକ ସାର ବ୍ୟବହାର ନ କରି ଚାଷ କରୁଛନ୍ତି ଜଣେ ଅବସରପ୍ରାପ୍ତ କୃଷି ଅଧିକାରୀ। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଏଭଳି ଦୃଶ୍ୟ ହୁଏତ ପ୍ରଥମ ଥର ଆମେ ଦେଖୁଛୁ ଯେ କୌଣସି ଜମି ବା ବିଲ ନୁହଁ, ମାଟି ନୁହଁ, ବରଂ ବାଲିରେ ଏଭଳି ଚାଷ କରାଯାଉଛି। କେମିତି ସମ୍ଭବ ହେଲା? କେତେ ପ୍ରୟାସ ରହିଛି ଏହି ଅଧିକାରୀଙ୍କର?
ନିଶ୍ଚିତ ଭାବେ ସ୍ୱସ୍ତିକା, ଆମେ କହିପାରିବା ଯେହେତୁ ବେଳାଭୂମିର ବାଲିରେ ପରିବା ଚାଷ ନିହାତି ପକ୍ଷେ ସମସ୍ତଙ୍କୁ ଗୋଟେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ପୁରୀରେ ଏଭଳି ଏକ ନିଆରା ପ୍ରୟାସ କରି ଦେଖାଇଛନ୍ତି ଡକ୍ଟର ନନ୍ଦକିଶୋର ପ୍ରଧାନ, ଯିଏକି ଅବସରପ୍ରାପ୍ତ କୃଷି ଅଧିକାରୀ ଥିଲେ। ଏବଂ ନିହାତି ପକ୍ଷେ ଆମେ ମଧ୍ୟ ଯେତେବେଳେ ଖବର ପାଇଥିଲୁ, ଆମେ ମଧ୍ୟ ସେତେବେଳେ ଆଶ୍ଚର୍ଯ୍ୟ ହୋଇଯାଇଥିଲୁ ଯେ କିଭଳି ଭାବରେ ବାଲିରେ ଚାଷ କରାଯାଉଛି। କିନ୍ତୁ ନିହାତି ପକ୍ଷେ କହିବା, ଯେଉଁ ବାଲି ଥିଲା, ବାଲି ଉପରେ ମାତ୍ର 5-6 ଇଞ୍ଚର ମାଟି ଦିଆଯାଇଛି, ତା ଉପରେ ଭଳିକି ଭଳି ପରିବା ଏବଂ ପରିବାର ଯେଉଁ ଆକୃତି ଦେଖିଲେ ମଧ୍ୟ ଗୋଟେ ଲୋଭ ଆସିଯାଉଛି। ଯେଉଁ କୋବି ଗୋଟାକ ପ୍ରାୟତଃ କିଲୋରୁ 1.5 କିଲୋ ହେବ, ବାଇଗଣ ପ୍ରାୟତଃ କିଲୋରେ 2ଟି ହେବ ଏବଂ କ୍ୟାପ୍ସିକମ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ ଟମାଟୋ କହିପାରିବା ଏବଂ ବିଭିନ୍ନ ଶାଗ, ଏଥିସହିତ ଯେଉଁ ଭଳିକି ଭଳି ରଙ୍ଗ ବେରଙ୍ଗର ଫୁଲ। ଏବଂ ସିଏ ଡକ୍ଟର ନନ୍ଦକିଶୋର ପ୍ରଧାନ ମଧ୍ୟ ମୋ ସହିତ ଯୋଡ଼ି ହେଇଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ କନକ ନ୍ୟୁଜ୍ ସ୍ୱାଗତ କରୁଛୁ। ଏବଂ ବେଳାଭୂମିରେ ଏଭଳି ପ୍ରୟାସ ନିହାତି ପକ୍ଷେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ। ଆମେ ଶୁଣିଛେ ଆଗେ ଜମିରେ ଚାଷ କରନ୍ତି ଏବଂ କିନ୍ତୁ ବେଳାଭୂମି ବାଲିରେ ଚାଷ କଲେ। ଆପଣ କ'ଣ ରହିଲା, ଆପଣଙ୍କର କିଭଳି ଭାବରେ ରହିଲା ଏ ଅଧ୍ୟବସାୟ ରହିଲା, ଯାହାଫଳରେ କି ଆମେ ନିଶ୍ଚିତ ଭାବେ ଦେଖୁଛୁ ଇଚ୍ଛା ଶକ୍ତି ଆଗରେ ହାର ମାନିଛି, ଅସମ୍ଭବ ମଧ୍ୟ ସମ୍ଭବ ହେଇଛି ଆପଣଙ୍କର?
ସାଧାରଣତଃ ମୁଁ କହି ରଖିଛି ଯେ ମୁଁ ମାନେ ଡକ୍ଟର ପ୍ରଧାନ, ମୁଁ ଆଉ ମାନେ କୃଷି ବିଶ୍ୱବିଦ୍ୟାଳୟର ଯେଉଁ କୃଷି କଲେଜରେ ମୁଁ ପ୍ରଫେସର ହେଡ଼୍ ଥିଲି ସଏଲ୍ ସାଇନ୍ସ ଡିପାର୍ଟମେଣ୍ଟରେ। ଏଇ ଯେଉଁ ସାର ପ୍ରୟୋଗ କରିବା, ବିଭିନ୍ନ ଫସଲରେ ମାନେ ଉତ୍ପନ୍ନ କରିବା, ଏ ହେଉଛି ମୋର ମାନେ କ୍ୟାରିୟରର ଗୋଟେ ବଡ଼ ଇଏ ଥିଲା ସେତେବେଳେ। ତେଣୁ ମୁଁ ଏଠି ଆସି ରହିଲି 2008 ମସିହାରୁ। ଆଉ ରହିଲା ପରେ ବିଶେଷ କରି ଆମର ଏଠି ଗୋଟେ ବାଧ୍ୟବାଧକତାରେ ମୁଁ ଏ ଯେଉଁ ପନିପରିବା ଚାଷ କଲି, କାରଣ ଆମର ଏଠି 30-35 ଜଣ ଅନ୍ତେବାସୀ ଅଛନ୍ତି, ଯେଉଁମାନଙ୍କ ପାଇଁ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ଆମର ଏଠୁ ମାନେ ଦିଆଯାଏ। ତେଣୁ ଏଇ ଯେଉଁ ଖାଦ୍ୟ ପାଇଁ ବାଇଗଣ କିଲୋ 50 ଟଙ୍କା ହେଲେ ଆମେ କିଣିପାରିବୁନି, କୋବି ଗୁଡ଼ା 50 ଟଙ୍କା ହେଲେ ଆମେ କିଣିପାରିବୁନି, କି ମୂଳା ମଧ୍ୟ 5ଟା ମୂଳାକୁ 10 ଟଙ୍କା ହେଲେ ଆମେ କିଣିପାରିବୁନି।
କିଭଳି ପ୍ରକ୍ରିୟା କ'ଣ ରହିଲା, ଯେଉଁ ପରିବା ଚାଷର ପ୍ରକ୍ରିୟା ଆପଣ କିଭଳି ଭାବରେ କ'ଣ ଜୈବିକ କ'ଣ ସାର ବ୍ୟବହାର କଲେ ନା କ'ଣ ବ୍ୟବହାର କଲେ?
ନା, ଆମେ ଏଥିରେ ପ୍ରାୟ ଯେଉଁ ଫସଲଟା ଆମେ କାଟୁଛୁ, ସେଥିରେ ସେ କାଟି ସାରିଲା ପରେ ସେ ଗଛ ମୂଳ ସବୁଗୁଡ଼ାକ ଆମେ ସେଇ ମାଟିରେ ମିଶାଇ ଦେଉଛୁ। ପ୍ଲସ୍ ଅନ୍ୟ ଯେତେକ ପତ୍ର ବାହାରୁଛି, ଗୋଟେ 2 3ଟା ଗୋଟେ କମ୍ପୋଷ୍ଟ ପିଟ୍ କରିଛୁ, ସେଥିରେ ତା ଉପରେ ପୁରିଗଲା ପରେ ତାପରେ ମାଟି ଦେଇ ତାକୁ ପୁଣି ଆଉ ଥରେ ମିଶାଇକିରି 6-7 ମାସ ପରେ ଏଇଟା ଡିକମ୍ପୋଜ କରୁଛି। ଡିକମ୍ପୋଜ କଲା ପରେ ସେଇଟାକୁ ଆମେ ସାର ରୂପରେ ବ୍ୟବହାର କରୁଛୁ। ଆଉ ଏଇ ସାର ଯେଉଁ ବ୍ୟବହାର କରୁଛୁ, ସେଇଟା ଲାଇନ୍ରେ ବ୍ୟବହାର କରୁଛୁ। ଗଛ ଯେଉଁଟା ମଞ୍ଜି ପକାଇଲା ବେଳକୁ ସେଇଟା ତା ମୂଳରେ ଦେଲେ କ'ଣ ହେଉଛି ନା ଗଛଟା ହୃଷ୍ଟପୁଷ୍ଟ ରହୁଛି।
ସାର୍, ବିଶେଷ କି କି ପରିବା ଆପଣ ଏଠି ଚାଷ କରୁଛନ୍ତି?
ଆମେ ସାଧାରଣତଃ ବାଇଗଣ କରିଛୁ, ଟମାଟୋ କରିଛୁ, ଫୁଲକୋବି କରିଛୁ, ବ୍ରୋକୋଲି କରିଛୁ, ମୂଳା କରିଛୁ, ଆଉ ଆମର ଯାବତୀୟ ଶାଗ ମଧ୍ୟ ଅଛି। ଶାଗ ଭିତରେ ଆମର ପାଳକ ଅଛି, ଆମର ଧନିଆ ପତ୍ର ଅଛି, ଆମର କୋଶଳା ନାଲି ଧଳା ଏସବୁ କୋଶଳା ଅଛି, ଆଉ ଏସବୁ।
ବିଶେଷ ଆମେ କହିପାରିବା ଯେତେବେଳେ ଆପଣ ବାଲି ଉପରେ ଚାଷ କଲେ, ନିହାତି ଆପଣଙ୍କ ମନ ଭିତରେ ଗୋଟେ ମଧ୍ୟ ଇଏ ଆସିଛି ଯେ ବାଲି ଉପରେ କେମିତି ପରିବା ଚାଷ କରିବା। ତାପରେ ଯେତେବେଳେ ପରିବାଟା ଫଳିଥିବ, ନିହାତି ପକ୍ଷେ ଆପଣଙ୍କ ମନରେ ମଧ୍ୟ ଖୁସି ଅନୁଭବ କରୁଥିବେ ଆପଣ।
ନାଇଁ, ସାଧାରଣତଃ କ'ଣ କି ବାଲିରେ କୌଣସି ଫସଲ ହେଇପାରିବ ନାହିଁ, କାରଣ ତାର ଖାଦ୍ୟ ବଢ଼ିବା ପାଇଁ ବା ଫସଲ ବଢ଼ିବା ପାଇଁ ତାର ନ୍ୟୁଟ୍ରିଏଣ୍ଟ ଦରକାର। ନାଇଟ୍ରୋଜେନ୍, ଫସଫରସ୍, ପଟାସ ନହେଲେ ଗଛ ବଢ଼ିପାରିବନି। ତେଣୁ ଏ ଯେତେବେଳେ ବାଲି ଦେଖିଲି ମୁଁ, ତା ବାଲି ପରେ ଆମର ଯେଉଁ ମୋର ଯେଉଁ ସହକର୍ମୀ ଏଠି ଅଛନ୍ତି ଅରୁଣ କୁମାର ସାହୁ, ସେ ଏମକମ୍ ପାସ୍ କରି ଏଠି ଅଛନ୍ତି, ସିଏ ସେଠି ଆମର ମାନେ ଏଇ ମାଟି ପକାଇବା କଥା ମଧ୍ୟ ସେ ମୋତେ ସାହାଯ୍ୟ କଲା। ଆଉ ଏଠି ପ୍ରାୟ 10 ଇଞ୍ଚ ପାଖାପାଖି ମାଟି ଆମେ ପକାଇଲୁ। ପକାଇଲା ପରେ ମାଟି ସେ ତାପରେ ଯେ ଫସଲ କଲୁ, ଫସଲକୁ ମଧ୍ୟ ଆମେ ଏଇ ଯେଉଁ ନ୍ୟୁଟ୍ରିଏଣ୍ଟ ମାନେ
ପକ୍ଷେ ସ୍ୱସ୍ତିକା, ଆମେ ଯେଉଁ ଡକ୍ଟର ଶ୍ରୀ ପ୍ରଧାନଙ୍କ ସହିତ ଆଲୋଚନା କରିଥିଲେ, ବିଶେଷ ଭାବେ ତାଙ୍କର ଅଭିଜ୍ଞତା ସେ ଯାହା ଏଠି ବଖାଣୁଥିଲେ କିଭଳି ଭାବରେ ବାଲି ଉପରେ ସେ ପରିବା ଚାଷ କରୁଛନ୍ତି, ନିହାତି ପକ୍ଷେ ସମସ୍ତଙ୍କୁ ଗୋଟେ ଆଶ୍ଚର୍ଯ୍ୟ ଲାଗିଥିବ। କିନ୍ତୁ
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।